ଦେବଦୂତ ସାଜିଛନ୍ତି ଯବାନ। ବନ୍ୟାରେ ଫସି ରହିଥିବା ଗର୍ଭବତୀଙ୍କୁ ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍ର ଟିମ୍। ଗର୍ଭବତୀ ମହିଳା ଭଣ୍ଡାରୀପୋଖରୀ ଜଳହରି ଗାଁରେ ବନ୍ୟା ଘେରରେ ରହିଥିଲେ। ଗର୍ଭବତୀ ମହିଳା ଜଣକ ଜଳବନ୍ଦୀ ହୋଇ ରହିଥିଲେ। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ମହିଳାଙ୍କୁ ବୋଟ୍ ମାଧ୍ୟମରେ ଲାଇଫ୍ ଜ୍ୟାକେଟ୍ ପିନ୍ଧାଇ ଆଣିଥିଲେ। ସୁରକ୍ଷିତ ଭାବରେ ମହିଳାଙ୍କୁ ଉଦ୍ଧାର ପରେ ଏବେ ମେଡିକାଲକୁ ପଠାଇଛନ୍ତି।
ରାତିରେ ରେସ୍କ୍ୟୁ ହେଇଥିଲା। ଏଇ ରାସ୍ତାରେ ଆମକୁ ପାର କରିଦେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, କେଉଁ ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରାଯାଇଛି? ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବେ?
ଦେଖନ୍ତୁ ସଂଗ୍ରାମ, ଯୋଉ ଲଗାଣ ବର୍ଷା ଯୋଗୁଁ ବୈତରଣୀ ବିପଦ ସଂକେତ ଉପରେ ଚାଲୁଥିବା ବେଳେ ଯୋଉ ଭଣ୍ଡାରୀପୋଖରୀ 8ଟି ପଞ୍ଚାୟତ ଏବଂ ଧାମନଗର 7ଟି ପଞ୍ଚାୟତ ଯୋଉ 2 ଦିନ ଧରିକି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକମାନେ। ଏବଂ ସବୁଠାରୁ ବଡ କଥା ହେଲା, ଆଜି ଏନଡିଆରଏଫ ଟିମ୍ ଯୋଉ ଦେବଦୂତ ସାଜିଛି, ଗୋଟେ ଘଟଣା ଆମକୁ ଦେଖିବାକୁ ମିଳିଛି, ଯୋଉ ଘଟଣା କି ଭଣ୍ଡାରୀପୋଖରୀର ଜଳହରି ବୋଲି ଗୋଟେ ଗାଁ ଅଛି, ଯୋଉ ଗାଁରେ ଦୀର୍ଘ 2 ଦିନ ଧରି ଜଣେ ପ୍ରସୂତି ମହିଳା ଯନ୍ତ୍ରଣାରେ କଷ୍ଟ ପାଉଥିଲେ। କୌଣସି ସୂତ୍ରରୁ ସୂଚନା ପାଇ ଆଜି ଓଡ୍ରାଫ ଟିମ୍ର ଏକ ଟିମ୍ ବୋଟ ନେଇ ସେ ଗାଁ ଭିତରେ ଭୟଙ୍କର ପାଣି ଭିତରେ ପଶି ନିଜ ଜୀବନକୁ ବାଜି ଲଗାଇ ସେ ମହିଳାଙ୍କୁ ଉଦ୍ଧାର କରିବା ଘଟଣା ଏଇଖିଣା ଭଦ୍ରକ ଜିଲ୍ଲାର ଚର୍ଚ୍ଚାର ବିଷୟ ଅଛି। ଏନଡିଆରଏଫ ଟିମ୍ ଯୋଉ ମହିଳାକୁ ଉଦ୍ଧାର କରୁଛନ୍ତି, ତାଙ୍କ ସହିତ ଅନ୍ୟମାନେ କିଛି ମହିଳାମାନେ, ଛୋଟ ଛୁଆ ମଧ୍ୟ ଥିଲେ। ତାଙ୍କୁ ଏନଡିଆରଏଫ ଟିମ୍ ଆଜି ଦେବଦୂତ ସାଜି ତାଙ୍କୁ ଉଦ୍ଧାର କରୁଛି ଭୟଙ୍କର ଜଳ ମଧ୍ୟରେ ଏବଂ ତାଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ଭଣ୍ଡାରୀପୋଖରୀ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ପରିସ୍ଥିତିରେ ଯାହା ସୂଚନା ମିଳିଛି ଆମ ପାଖରେ, ସେ ମହିଳା ଜଣଙ୍କର ପ୍ରତିଦିନ ଉପଯୁକ୍ତ ସମୟରେ, ଠିକ ସମୟରେ ଦେବଦୂତ ସାଜି ଏନଡିଆରଏଫ ଟିମ୍ ପହଞ୍ଚିବା ଦ୍ୱାରା ସେ ମହିଳା ଜଣକ ଏଇଖିଣା ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି, ଯାହା ସୂଚନା ମିଳିଛି। ଅନ୍ୟପକ୍ଷରେ ଯୋଉ ଏନଡିଆରଏଫ ଟିମ୍ ଏଇଖିଣା ବ୍ୟାପକ ଭାବରେ ଉଦ୍ୟମ ଜାରି ରଖିଛି ତଳିଆ ଅଞ୍ଚଳରେ, ବିଶେଷ କରିକି ଯୋଉ ଅଞ୍ଚଳରେ 2ରୁ 3 ମଣିଷିଆ ପାଣି ଅଛି, ସେ ତା ଭିତରେ ଯୋଉ ପ୍ରଭାବିତ ହୋଇଛନ୍ତି, ଜନବସତି ଅଛି, ତା ଭିତରେ ଯୋଉ ଲୋକମାନେ ଅଛନ୍ତି, ଗ୍ରାମବାସୀ, ତାଙ୍କୁ ଏଇଖିଣା ଉଦ୍ଧାର କରିବାର ଦେଖିବାକୁ ମିଳୁଛି, ଯାହା ଏଇଖିଣା ଭଦ୍ରକରେ ଏ ଘଟଣା ଏଇଖିଣା ଚର୍ଚ୍ଚାର ବିଷୟ ହେଇଛି ସଂଗ୍ରାମ।
ଓକେ, ଆସନ୍ନ ପ୍ରସବଙ୍କର କେବେ ଅଛି? ଗର୍ଭବତୀ ମହିଳାଙ୍କର କେବେ ପ୍ରସବ ଅଛି? ହସ୍ପିଟାଲରେ ତାଙ୍କର ଚିକିତ୍ସା କେମିତି ଚାଲିଛି ଏବଂ ଉଦ୍ଧାର କଲାବେଳେ ତାଙ୍କର କିଛି ଅସୁବିଧା ହେଇନି କି? ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି କି ମହିଳା ଜଣକ?
ଦେଖନ୍ତୁ ସଂଗ୍ରାମ, ଯାହା ଆମ ପାଖରେ ସୂଚନା ଅଛି, ଯୋଉ ଏନଡିଆରଏଫ ଟିମ୍ ସହିତ ଆମେ ଆଲୋଚନା କରିଥିଲୁ, ସେ ଯାହା ତାଙ୍କର ସୂଚନା କହିବା କଥା, ସେ ଠିକ ସମୟରେ ଆମେ ସୂଚନା ପାଇଥିଲୁ ଏବଂ ଠିକ ସମୟରେ ଆମେ ତାଙ୍କୁ ଘଟଣା ଉଦ୍ଧାର କରୁଛୁ। ସେ ପରିସ୍ଥିତିରେ ଭୟଙ୍କର ପାଣିରୁ ତାଙ୍କ ଘର ଭିତରେ ଉଦ୍ଧାର କରୁଛୁ, ଯୋଉ ସମୟରେ ତାଙ୍କୁ ଚିକିତ୍ସାର ଆବଶ୍ୟକ ଥିଲା, ଯାହାଫଳରେ କି ତାଙ୍କୁ ଉଦ୍ଧାର କରାଯାଇଛି। ଏବଂ ବର୍ତ୍ତମାନ ପରିସ୍ଥିତିରେ ସେ ଯେତେବେଳେ ଭଣ୍ଡାରୀପୋଖରୀ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ଡାକ୍ତରମାନେ ଉପଯୁକ୍ତ ଚିକିତ୍ସା କରିବା ପାଇଁ ଭଦ୍ରକ ଜିଲ୍ଲାପାଳ ସମସ୍ତ ପ୍ରକାର ସୁବିଧା କରିବା ପାଇଁ ଜିଲ୍ଲାପାଳ ମଧ୍ୟ ତାଙ୍କୁ ସୂଚନା ଦେଇଛନ୍ତି। ସମସ୍ତ ପ୍ରକାର ସରକାରୀ ସୁବିଧା କିଭଳି ଭାବରେ ସେ ମହିଳାଙ୍କୁ ଦିଆଯିବ, ତା ଉପରେ ଏখানে ଗୁରୁତ୍ୱ ଦିଆଯାଇଛି ସଂଗ୍ରାମ।
ଧନ୍ୟବାଦ ଶଶିଭୂଷଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।